ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକଦମ ପାଟିରେ ମିଳେଇ ଯାଉଥିବା ପରି ନଡ଼ିଆ ଲଡ଼ୁର ରେସିପି। ଆପଣ ଏହାକୁ ଯେକୌଣସି ପୂଜା ପର୍ବରେ ଭୋଗ ରୂପରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖେ ଭୋଗ ଲଗାଇ ପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ରେସିପି ବନେଇବା ପାଇଁ ମୁଁ ଏଠି ନେଇ ନେଇଛି 2 କପ୍ ନଡ଼ିଆ କୋରା। ନଡ଼ିଆକୁ ପ୍ରଥମେ ମୁଁ କୋରେଇକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଏବଂ ନଡ଼ିଆର ରସ ଅଲଗା କରିକି ରଖିଦେଇଛି। ତାପରେ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଦେଇଦେଉଛି 2 ଛୋଟ ଚାମଚ ତେଲ କିମ୍ବା ଘିଅ, ଆପଣ ଆପଣଙ୍କ ଚଏସ୍ ହିସାବରେ ବ୍ୟବହାର କରିପାରିବେ। ତାପରେ ଏଥିରେ ଆମେ ଯେଉଁ କୋରେଇକି ରଖିଥିବା ନଡ଼ିଆ ଦେଇଦେବା ଏବଂ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଭାଜି ନେବା। ତ ଏଇଠି ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଏହାକୁ ଭାଜି ନେଇଛି। ତାପରେ ଏଠି ଦେଇଦେଉଛି 1 କପ୍ କ୍ଷୀର ଏବଂ 1 କପ୍ ନଡ଼ିଆର ରସ। ବର୍ତ୍ତମାନ ଏସବୁକୁ ଆମେ ଟିକେ ସମୟ ଗୋଳେଇ ନେବା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଆଉ 1 କପ୍ କ୍ଷୀର। ତ ଏଥିରେ ମୁଁ ପ୍ରାୟ 2 କପ୍ ନଡ଼ିଆ କୋରା ପାଇଁ 2 କପ୍ କ୍ଷୀର ଆଉ 1 କପ୍ ନଡ଼ିଆର ରସ ବ୍ୟବହାର କରିଛି। ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ତାପରେ ଏଠି ମୁଁ ଆଡ଼୍ କରିନେଉଛି 1 କପ୍ ଚିନି ଏବଂ ଚିନିରେ 2-3ଟା ଗୁଜୁରାତିକୁ ଛେଚିକି ମୁଁ ଏଠି ରଖିଦେଇଥିଲି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା ଯେତେ ପର୍ଯ୍ୟନ୍ତ ଏ ମିକ୍ସଚରଟା ଟିକେ ଡ୍ରାଏ ନ ହେଇଯାଇଛି। ତାପରେ ଏଠି ମୁଁ କିଛି କାଜୁକୁ ଏକଦମ ଛୋଟ ଛୋଟ କି କାଟି ଦେଇଥିଲି, କାଜୁଟା ଏଠି ଦେଇଦେଇଛି। କାଜୁ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଆକୁ କଣ୍ଟିନ୍ୟୁଅସଲି ମିଡ଼ିୟମରୁ ଲୋ ଫ୍ଲେମ୍ କରିକି ଏହିପରି ଭାବରେ ଗୋଳଉଥିବା ଯେତେ ପର୍ଯ୍ୟନ୍ତ ମିକ୍ସଚରଟା ଗୋଟେ ବାଇଣ୍ଡିଂ ଟାଇପ୍ର ନ ଆସିଯାଇଛି, ଡ୍ରାଏ ନ ହେଇଯାଇଛି। ମନେ ରଖିଥିବେ, ଯେତେ ପର୍ଯ୍ୟନ୍ତ ଏଇଟା ଚିପଚିପା ହାତକୁ ନ ଲାଗିଛି ସେତେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇନି। ତ ଏଇଠି ଦେଖିପାରୁଥିବେ କେତେ ଡ୍ରାଏ ହେଇଗଲାଣି, ତଥାପି ଆହୁରି ଟିକେ ଡ୍ରାଏ ହେବ, ଲଡ଼ୁ ପାଇଁ ଏକଦମ ପରଫେକ୍ଟ ହେଇନି। ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କରିକି ଆପଣ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ତ ପ୍ରାୟ ଡ୍ରାଏ ହେଇସାରିଲା ପରେ ଏଠି ମୁଁ ଲାଷ୍ଟରେ ଆଡ଼୍ କରିନେଉଛି 2 ବଡ଼ ଚାମଚ ମିଲ୍କ ପାଉଡ଼ର କିମ୍ବା ଅମୁଲ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଆଉ ଟିକେ ଡ୍ରାଏ ହେବା ପାଇଁ ରଖିଦେବା। ଗୋଳେଇ ନେବା ଭଲ ଭାବରେ। ମିଲ୍କ ପାଉଡ଼ର ଦେଲା ପରେ ଏଇଟା ତଳେ ଟିକେ ଲାଗିବାର ସମ୍ଭାବନା ଥାଏ, ତ ଆକୁ କଣ୍ଟିନ୍ୟୁଅସଲି ଟିକେ ଡ୍ରାଏ, ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଲଡ଼ୁ ପାଇଁ ନଡ଼ିଆର ମିକ୍ସଚର୍ ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି ଆଉ ହାଲକାକି ଟିକେ ଖେଳେଇ ନେଉଛି। ଟିକେ ଥଣ୍ଡା ହେଇଗଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଆମେ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନେବା। ତ ଏଠି ପ୍ରାୟ ଥଣ୍ଡା ହେଇଯାଇଛି, କିନ୍ତୁ ଅଳ୍ପ ଅଳ୍ପ ଉଷୁମ ଅଛି। ତ ଏଇଠି ନେଇକି ମୁଁ ହାତରେ ଏହିପରି ଭାବେ ନେଇକି ଲଡ଼ୁ ଗୁଡ଼ିକ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ଲଡ଼ୁ ଏକଦମ ଗୋଟେ ରେଡ଼ି ହେଇଯାଇଛି। ତାପରେ ଏଠି କିଛି ଯେଉଁ ନଡ଼ିଆର କୋରାକୁ ମୁଁ ରଖିଦେଇଥିଲି ଲଡ଼ୁ ଉପରେ ଟିକେ ନାକୁ ସୁନ୍ଦର ଦେଖାଯିବା ପାଇଁ ଏହିପରି ଭାବରେ କୋଟ୍ କରିନେଲି। ତ ଗୋଟେ ଲଡ଼ୁ ଏଠି ଆମର ଏକଦମ ରେଡ଼ି। ଏହି ସେମ୍ ପ୍ରୋସେସ୍ରେ ବାକି ଲଡ଼ୁ ଗୁଡ଼ିକ ମଧ୍ୟ ଗଢ଼ି ନେବା।
ତ ଏହିପରି ଭାବରେ ସବୁ ଲଡ଼ୁକୁ ଏଠି ଗଢ଼ିକି ରେଡ଼ି କରିନେଇଛି, ଆପଣ ଦେଖିପାରୁଥିବେ। ତ ଗୋଟେ ଲଡ଼ୁ ଏଠି ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି, ଭିତରୁ କେତେ ସୁନ୍ଦର ଆଉ ଏକଦମ ସଫ୍ଟ, ପୁରା ଏକଦମ କ୍ରିମି ଟାଇପ୍ର ଦେଖାଯାଉଛି। ତ ନଡ଼ିଆ ଲଡ଼ୁର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କ, ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।